ଆମମାନେ ଗୋଟେ ଟିମ୍ ଅଛୁ, ଅଲଗା କେବେ ବି ନାହିଁ। ଯେନ୍ଟା ବି ଆପଣମାନେ ଚାହିଁବେ ସେଟା ଏକା ହେବ और ସେଟା ବି ଗଭର୍ଣ୍ଣମେଣ୍ଟ ହିସାବରେ ହେବ। ଆମମାନେ ଗ୍ରାମ ସଭା ଲାଗି ଏଟାକେ ଜରୁର ଆଗକେ ନେବୁ, ଯେନ୍ଟା ଆପଣମାନେ ରିକ୍ୱେଷ୍ଟ କରିଛନ୍। ଗ୍ରାମ ସଭା ଯେବେ ବି ହେବା, ସେ ଟାଇମ୍ରେ ନିଷ୍ପତ୍ତି ନିଆ ହେବା କାଣା ହେବା। पर ଏଟା ଗୋଟେ ଜିନିଷ ଅଛି ଯେ 100% ଲାଞ୍ଜିଗଡ଼କେ ଉନ୍ନତି ଦେବା ଲାଗି କରାହେଇଛି और ସେଟାରେ ଆମମାନେ ଆପଣମାନ ସାଙ୍ଗରେ ଅଛୁ। ଯେନ୍ଟା ଆପଣମାନେ ଚାହିଁବେ ସେ ହିସାବରେ କାମ ହେବ, ସେ ହିସାବରେ ସବୁ ହେବ। ଖାଲି ଏତିକି କହିବି, ଆପଣମାନେ ଜିତେଇଛନ୍, ଆପଣମାନେ ଜିତେଇକି ଆଗେ ନେଇଛନ୍ और ଯେନ୍ଟା ଲାଗି ଜିତେଇଥିଲେ ସେଟା ଲାଗି ଆମେ ଅଛୁ। ଆପଣ ଉନ୍ନତି, ଆପଣ ଲାଗି, ଆପଣ ଯେନ୍ଟା ଭଲ୍ ହେବା ସେଟା ଏକା କରିବା। और ବେଶୀ नहीं କହେ, ଖାଲି କହିବି କି ବିଜେପି और ମୋଦି ଜି ଜାଣୁଛନ୍ କେନ୍ଟା ଆପଣ ଲାଗି ଭଲ୍ ଅଛି, ସେ ହିସାବରେ ଏକା ସେ କରିବେ। ଏଟା ଗ୍ରାମ ସଭାଟା ରିକ୍ୱେଷ୍ଟ ଅଛି। ଏଟା ଗଭର୍ଣ୍ଣମେଣ୍ଟ ପାଖେ ଆମେ ଜରୁର ନେଇକି ଯିମା, ଗୋଟେ ଟିମ୍ କରିକି ଯିମା, ଦେଖମା ଯେନ୍ଟା ବି ନିଷ୍ପତ୍ତି ହେବା ଭଲ ହେବା। ଆପଣମାନେ କିଛି କହିବାର ଅଛି?
ନିଶ୍ଚିନ୍ତ ଆପଣ ଚାହିଁଲେ କାହିଁକି ନାଇଁ ହେବ? ଯେମିତି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଯେ ଆପଣ କେନ୍ ଭଳିଆ ଯୋଗାଯୋଗ କରି କରି ଆମମାନଙ୍କୁ ନେଇକରି ସେଠି ପହଞ୍ଚେଇବେ। ଆପଣମାନଙ୍କ ଦ୍ୱାରା ହିଁ ଏଇଟା ସଫଳ ହେବା, ଆଉ ଅନ୍ୟ କାହାର ଦ୍ୱାରା ଏଇଟା ହେବା ସମ୍ଭବ ନାହିଁ। ତେଣୁକରି ପୁଣି ଥରେ ସମସ୍ତଙ୍କ ତରଫରୁ ଏଇ ଯେଉଁ ଆପଣ ଯେଉଁ କହିଲେ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯୋଗାଯୋଗ କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛୁ।
ହେବା ତାଙ୍କର ଡିସିଜନ ହିସାବରେ ହେବା। ଆମମାନେ ଖାଲି ତାଙ୍କର ପ୍ରତିନିଧି କରିପାରମୁ। ତାଙ୍କର ଯେନ୍ଟା ଭଲ୍ ହେବା ସେମାନେ କହିବେ, ସେଇ ହିସାବରେ କାମ କରିବେ।
ଧନ୍ୟବାଦ, thank you ma'am. ଆପଣଙ୍କୁ ଦେଖା କରିଛନ୍ତି, କ'ଣ ଦାବି ଅଛି ତାଙ୍କର?
ଦେଖନ୍ତୁ, ତାଙ୍କର ଦାବି ଏବର ଦାବି ନାହିଁ। ସେଟା ଯେବେଠୁ ଶିଳ୍ପ ଗଢ଼ି ହେଇଥିଲା ସେ ବେଲୁ ସେ ତାଙ୍କର ଦାବି ଥିଲା। ଯେବେ ଗୋଟେ ଶିଳ୍ପ ଗଢ଼ି ଦିଏ, ତାର୍ ଲାଗି ସେମାନକେ ର ମେଟେରିଆଲ ବି ଦରକାର। ଗୋଟେ ଶିଳ୍ପ ନିହାତି ଦରକାର। ତାର୍ ଲାଗି ଗୋଟେ ଜିନିଷ ଫ୍ୟାକ୍ଟ୍ରି କେନ୍ତା ଚାଲବା ବିନା ର ମେଟେରିଆଲ? ଏ ଫ୍ୟାକ୍ଟ୍ରି ଲୋକର ପାଇଁ ବସା ହେଇଥିଲା, ଜନ କଲ୍ୟାଣ ପାଇଁ ବସା ହେଇଥିଲା। କେନ୍ତା ସେ ଅଞ୍ଚଳର ଡେଭଲପମେଣ୍ଟ ହେବା, ଏଣ୍ଟାୟାର କଳାହାଣ୍ଡିର ଡେଭଲପମେଣ୍ଟ ହେବା, ତାର୍ ଲାଗି ବସା ହେଇଥିଲା। ଗୋଟେ ବିଶ୍ୱାସ ଆଉ ଭରସାରେ ବସା ହେଇଥିଲା କି କେନ୍ତା ଆମର୍ ପ୍ରଥମ ଇଣ୍ଡଷ୍ଟ୍ରି ଆମର୍ କଳାହାଣ୍ଡିରେ ଆସୁ, ସେ ଲକ୍ଷ୍ୟରେ ବେଦାନ୍ତକେ ଆଣିକିନା ବସା ହେଇଥିଲା। ଆପଣମାନେ ଜାଣିଥିବେ, ପଲିଟିକାଲ ଇସ୍ୟୁ ପାଇଁ କିଛି ଶିଳ୍ପ କିଛି ଦିନ ବନ୍ଦ ରହିଲା ଏବଂ ର ମେଟେରିଆଲ ସେମାନକେ ଅଭାବ ଦ୍ୱାରା ଫ୍ୟାକ୍ଟ୍ରି ଠିକ୍ ହିସାବରେ ଚାଲି ନାଇଁ ପାରିଲା।
ବର୍ତ୍ତମାନ ଆପଣ କାଣା
ତ ତାର୍ ଲାଗି ଜନତା ଜନାର୍ଦ୍ଦନ ଏକଜୁଟ ହେଇକିନା ଫେର୍ ସେ ସେମାନେ ଡିମାଣ୍ଡ ରଖିଛନ୍ କି କେନ୍ତା ଏ ଫ୍ୟାକ୍ଟ୍ରିକେ ଠିକ୍ ହିସାବରେ ଚଲାଯାଉ, ଗ୍ରାମ ସଭା ର ମେଟେରିଆଲ ପାଇଁ ବସାଯାଉ। ସେ ଡିମାଣ୍ଡ ଧରିକିନା ଆସିଛନ୍। ଆମେ ସେ ଡିମାଣ୍ଡକେ ଗ୍ରହଣ କରିଛୁ ଏବଂ ସେମାନକେ ଆଶ୍ୱାସନା ଦେଇଛୁ କି ଆମେ ଗୋଟେ ଡେଲିଗେସନ୍ ଯାଇକିନା ଭେଟ୍ମା କି କେନ୍ତା ଏ ଫ୍ୟାକ୍ଟ୍ରି ଠିକ୍ ହିସାବରେ ଚାଲିଲେ ଆମର୍ ଅଞ୍ଚଳର ଡେଭଲପମେଣ୍ଟ ହେବା ଆଉ ଯେନ୍ ଦାଦନ ଖଟି ଲୋକମାନେ ପଲେଇ ଯାଉଛନ୍, ସେଟାକେ ଷ୍ଟପ୍ କରାଯିବା, ସେଟାକେ ବନ୍ଦ କରାଯିବା और ଆମର୍ ଲୋକମାନେ, ଏନର୍ ଲୋକମାନେ କାମ ଧାମ ପାଇବେ और ଠିକ୍ ହିସାବରେ ଜୀବନ ଯାପନ କରିବେ।
Thank you sir, thank you. Bikash.
ଆମେ ଅଞ୍ଚଳର ସମସ୍ୟା ନେଇକିରି ଦୀର୍ଘ ଦିନ ହେଲା ଏଠି କଳାହାଣ୍ଡିରେ ବେଦାନ୍ତ କାରଖାନା ହେଇକିରି କଞ୍ଚାମାଲ ସରକାର ଯୋଗାଇ ପାରୁନାହାନ୍ତି। ତେଣୁକରି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆଉ ତାଙ୍କ ପାଖରେ ଗୁହାରି କରିବୁ। ଆମର କଳାହାଣ୍ଡି ସାଂସଦ ମହୋଦୟାଙ୍କୁ ଆମେ ଦାବିପତ୍ର ଦେଇ ଆସିଥିଲୁ। ତାଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ଇଣ୍ଡଷ୍ଟ୍ରି ମନ୍ତ୍ରୀ ସମସ୍ତଙ୍କୁ ଆମେ ସାକ୍ଷାତ କରି ଇଏ କଳାହାଣ୍ଡିର ବିକାଶ ସହିତ ଓଡ଼ିଶାର ବିକାଶ, ଲାଞ୍ଜିଗଡ଼ର ବିକାଶର ଚିନ୍ତା ନେଇକିରି ଏବଂ ସମସ୍ୟା ନେଇକିରି ଆମେ MP ମହୋଦୟଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
କ'ଣ ଦାବି ରହିଛି ଆପଣମାନଙ୍କର ଏବଂ
ଦାବି ହେଲା, ଗ୍ରାମସଭା ମାଧ୍ୟମରେ କଞ୍ଚାମାଲ ଯେଉଁଠୁ ବି ଆମକୁ ଯୋଗାଇ ଦେବେ। କଞ୍ଚାମାଲ ନଥିଲେ ଫ୍ୟାକ୍ଟ୍ରି ଚାଲିବନି, ତେଣୁକରି କଞ୍ଚାମାଲର ଆବଶ୍ୟକତା ରହିଛି। ଆଉ ସରକାର ଡବଲ ଇଞ୍ଜିନ୍ ସରକାର, ମୋଦିଜୀଙ୍କର ବିକାଶ ଧାରା ଏଇଟା ଭାରତବର୍ଷରେ ଦେଖାଦେଇଛି, ତାହା ଆମେ ଆଶା ନେଇ ଏସବୁ ଦାବି କରିଆସୁଛୁ।
କ'ଣ ଦାବି ନେଇକି ଆସିଛନ୍ତି? ଆପଣମାନଙ୍କ ଡିମାଣ୍ଡ କ'ଣ, କ'ଣ ଚାହୁଁଛନ୍ତି?
ମୋ ନାଁ କମଳା ପାତ୍ର, ବ୍ଲକ ଅଧ୍ୟକ୍ଷା, ଲାଞ୍ଜିଗଡ଼। ଆମେ ମାଳବିକା ମ୍ୟାଡ଼ାମ୍ ପାଖରେ ଆମେ ଅଞ୍ଚଳବାସୀ ଆସିଛୁ ବେଦାନ୍ତ କମ୍ପାନୀ ବିଷୟକୁ ନେଇକି, ଆଉ ଭଲରେ ଚାଲୁ ବୋଲି, ଆଉ ଗ୍ରାମ ସଭା ହଉ, ଆଉ ଆପ୍ରୁଭାଲ୍ ହଉ, ଆଉ ଦାବି ପୂରଣ ହଉ ବୋଲି ଆସିଛୁ।
ବର୍ତ୍ତମାନ କେତେ ଦିନ ହେଲାଣି କମ୍ପାନୀ ମାନେ ବନ୍ଦ ହେବାରେ ଲାଗିଛି ଏବଂ କ'ଣ ଅସୁବିଧା ହେଉଛି?
କଞ୍ଚାମାଲ ଆମେ ଦୁଃଖିତ ଅଛୁ, କଞ୍ଚାମାଲ ଯୋଗାଇ ଦେଇପାରୁନୁ। ଆଉ ଗୋଟେ ଇଣ୍ଡଷ୍ଟ୍ରି ଥିଲେ ଆମ ଅଞ୍ଚଳବାସୀ ରୋଜଗାର ବି କରୁଛନ୍, କେତେ ଲୋକର ଗାଡ଼ି ବି ଚାଲିଛି। ସମସ୍ତେ ସେଥିରୁ ବନ୍ଦ ହେଇଗଲେ ଆମ କମ୍ପାନୀବାସୀ ସେଥିରୁ ବଞ୍ଚିତ ହେବେ।
क्योंकि हमारे गांव में एक इंडस्ट्री चल रहा था, 10-12 साल हो गया वो इंडस्ट्री चला नहीं था अनिल अग्रवाल जी, और अभी उसको माल नहीं मिल रहा है, बंद होने के कगार में चल रहा है वो। तो यहाँ से बाहर लेबर लोग जा रहे हैं काम करने के लिए, हमारे यहाँ भुखमरी चालू हो जाएगा। हम इसीलिए MP महोदय को बोलने के लिए आए थे कि हमको रॉ मटेरियल दिलवाइए, हमारा फैक्ट्री चलवाइए, कालाहांडी बचेगा, हम लोग बचेंगे, सब लोगों को काम मिलेगा, सब तरक्की होगा, जो भुखमरी है वो बंद हो जाएगा। इसलिए हम लोग महोदय को।
କ'ଣ?
ମୁଁ ଶ୍ରୀ ନିର୍ମଳ ସାମଲ, ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦର ସେକ୍ରେଟାରୀ। ଆମେ ଲାଞ୍ଜିଗଡ଼ରୁ ଜନପ୍ରତିନିଧି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମସ୍ତ PS member ତଥା ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତା, ହରିଜନ, ଆଦିବାସୀ, ସର୍ବସାଧାରଣ ସବୁ ବର୍ଗର ପ୍ରତିନିଧି, ଜ୍ଞାନୀ ମାନୀ ବ୍ୟକ୍ତି ଲାଞ୍ଜିଗଡ଼ରୁ ଆସି ଆଜି ମାଳବିକା ଦେବୀ ଯିଏ ଅଛନ୍ତି ଆମର କଳାହାଣ୍ଡିର ସାଂସଦ, ତାଙ୍କୁ ଭେଟ କରି ଆମର ଯେଉଁ ଲାଞ୍ଜିଗଡ଼ରେ ଯେଉଁ ପ୍ଲାଣ୍ଟଟି ଅଛି, ବେଦାନ୍ତ ପ୍ଲାଣ୍ଟ, ଆଜକୁ 22 ବର୍ଷ ହେଲା ବିନା କଞ୍ଚାମାଲରେ ଆଣିକିରି ଚଲାଉଛନ୍ତି। ଚଲେଇଲେ ମଧ୍ୟ ତା ଠିକ୍ ଢଙ୍ଗରେ ଚଲେଇ ପାରୁନାହାନ୍ତି। ତେଣୁ ଆଦିବାସୀ, ହରିଜନ, ସର୍ବସାଧାରଣ ସମସ୍ତ ବର୍ଗର ଲୋକମାନେ ହଜାର ହଜାର ସଂଖ୍ୟାକେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ନିଯୁକ୍ତି ସେଠୁ ପାଇଛନ୍ତି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ସବୁକିଛି ସୁବିଧା ପାଉଛନ୍ତି। ଆଶା ରଖିଛନ୍ତି ଆଗାମୀ ଦିନରେ ଆମେ ଆଉ ଟିକେ ସୁବିଧା ପାଇବୁ, ଆଗାମୀ ଦିନରେ ଶିକ୍ଷାକୁ ଅଗ୍ରଗତି କରାଇ ପାରିବୁ, ଗମନାଗମନର ସୁବିଧା ପାଇପାରିବୁ, ସ୍ୱାସ୍ଥ୍ୟ ଟିକେ ପାଇପାରିବୁ। ଏଥିଲାଗି ଆମେ ଆସି ମାଳବିକା ଦେବୀଙ୍କୁ ନିବେଦନ କରିଥିଲୁ, ଗ୍ରାମସଭା ଜରିଆରେ କଞ୍ଚାମାଲ କିପରି ଦିଆଯାଇପାରିବ। ସେ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଲେ। ତାଙ୍କର ଶ୍ୱଶୁର ଯିଏ ବିକ୍ରମ ଦେବ ଥିଲେ, ସେ ପ୍ରତିଷ୍ଠା କରିଥିଲେ ବୋଲିକିରି, ପ୍ରତିଷ୍ଠା ସମୟରେ ଥିଲେ ବୋଲିକିରି ସେ ମଧ୍ୟ ସେ କଥାକୁ ଦୋହରାଇଲେ ଏବଂ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଏକଥା ଉଠେଇକରି କିଭଳି ଭାବରେ ଗ୍ରାମସଭା କରାଯାଇକରି କଞ୍ଚାମାଲ ଦିଆଯାଇପାରିବ, ଏରିଆରେ ଉନ୍ନତି ହୋଇପାରିବ, ଦାଦନ ରୋକାଯାଇପାରିବ, ଏସବୁ ପ୍ରତିଶ୍ରୁତି ଦେବାରୁ ଆମ ପେଟ ମଧ୍ୟ ପୁରିଲା ଭଳିଆ ଲାଗିଲା। ଆମେ ଏଭଳି ଗୋଟିଏ ସାଂସଦ ପାଇଛୁ, ସେ ଆମକୁ ସନ୍ତୁଷ୍ଟ ଆଜି କରେଇଦେଲେ। ସନ୍ତୁଷ୍ଟ କରିକି ଲାଞ୍ଜିଗଡ଼କୁ ଯିବା ଲାଗି କହିଲେ। ଆଉ କହିଲେ ମଧ୍ୟ ଦାଦନ ଗୋଟିଏ କିଏ ଯାଇପାରିବ ନାହିଁ, ସେଇଠି ଥାଇକି ଲୋକ ବିଜନେସ୍ କରିବେ, ପରୋକ୍ଷରେ ଚାକିରି ପାଇବେ, ପ୍ରତ୍ୟକ୍ଷ ଭାବରେ ଚାକିରି ପାଇବେ, ଦୋକାନଟି ଦେବେ, କୌଣସି ଗାଡ଼ି ଘୋଡ଼ା କରି ମଧ୍ୟ ଚଳିବେ। ଏସବୁ କ୍ଷେତ୍ରରେ ଉନ୍ନତି କିଭଳି ହୋଇପାରିବ, ସେଇ ପ୍ରତିଶ୍ରୁତି ଦେଇ ଆମେ ଲାଞ୍ଜିଗଡ଼ ଯାଉଛୁ। ଆଶାବାଦୀ, ନିଶ୍ଚିନ୍ତ ଭାବରେ ବେଦାନ୍ତ କଞ୍ଚାମାଲର ଖାଦାନ ଖଣି ପାଇପାରିବ, ଏ ପ୍ରତିଶ୍ରୁତି ନେଇ ଆମେ ଯାଉଛୁ। ଆଗାମୀ ଦିନରେ ସେ ମଧ୍ୟ ପ୍ରତିନିଧି ଦଳ ନେଇକରି ମଧ୍ୟ ଭୁବନେଶ୍ୱର, ଦିଲ୍ଲୀ ଯାଇକି ଆମମାନଙ୍କୁ ମଧ୍ୟ ସେ କ୍ଷେତ୍ରରେ ଖଣି ପାଇବା ପାଇଁ କିଭଳି ସୁବିଧା କରାଇବେ, ସେ ପ୍ରତିଶ୍ରୁତି ଦେଇଥିବାରୁ ତାକୁ ମଧ୍ୟ ଧନ୍ୟ ଦେଇ ଆମେ ଲାଞ୍ଜିଗଡ଼କୁ ଆମେ ଆମ ଗ୍ରାମକୁ ଯାଉଛୁ।
କଳାହାଣ୍ଡି ଜିଲ୍ଲା କୁହନ୍ତୁ କିମ୍ବା ରାୟଗଡ଼ା ଅଞ୍ଚଳ କଥା କୁହନ୍ତୁ, କେତେ ଲୋକ ଏଠି ମାନେ ନିର୍ଭର ଅଛନ୍ତି ଆଜ୍ଞା? ବର୍ତ୍ତମାନ ତ ବନ୍ଦ ହେବା ସ୍ଥିତିରେ ଆସିଲାଣି, କ'ଣ?
ବର୍ତ୍ତମାନ ଆଜିର ସ୍ଥିତି ଯାହା ଅଛି, ଲାଞ୍ଜିଗଡ଼ ଆଲୁମିନିଆ ରିଫାଇନାରୀ ପ୍ଲାଣ୍ଟରେ 15 ଲକ୍ଷ ଲୋକଙ୍କର ରୋଜିରୋଟି ନିର୍ବାହ ହେଉଛି। ଯେହେତୁ ବର୍ତ୍ତମାନ ଆଗକୁ ବଢ଼ବାକୁ ହେଲେ ଆମକୁ କଞ୍ଚାମାଲ ଦରକାର। କଞ୍ଚାମାଲ ଆଜି ପର୍ଯ୍ୟନ୍ତ ରାଜ୍ୟରୁ ଗୋଟେ କେଜି ମଧ୍ୟ ମିଳିନାହିଁ। ସେଥିପାଇଁ ବର୍ତ୍ତମାନ ଆମକୁ ଆବଶ୍ୟକ ପଡ଼ିଛି ଏ ଯେଉଁ ଲାଞ୍ଜିଗଡ଼ କାରଖାନାକୁ ପୁନର୍ଜୀବିତ କରିବା ପାଇଁ ହେଲେ ନିଶ୍ଚିନ୍ତ ଭାବେ କଞ୍ଚାମାଲ ଆମକୁ କାରଖାନାକୁ ଯୋଗାଇ ଦେବା ଦରକାର ଅଛି। ଆମ ପ୍ଲାଣ୍ଟ ଚାରିପାର୍ଶ୍ୱରେ ବହୁତ ଖଣି ଅଛି, ବକ୍ସାଇଟ୍ ଖଣି, ଲୋକାଲ୍ ଖଣିମାନେ ଅଛି। କୌଣସି ପ୍ରକାର କୌଣସି ଖଣିରେ ମଧ୍ୟ ମାଇନ୍ସ ପାଇପାରୁନାହାନ୍ତି। ବାହାରୁ ଆଣିକରି ସେ କେତେ ଦିନ ଚଲେଇବ? ମୁଁ ଧନ୍ୟବାଦ ଦେଉଛି କମ୍ପାନୀର ମାଲିକ ଅନିଲ ଅଗ୍ରୱାଲକୁ, ଚେୟାରମ୍ୟାନକୁ, ଯେ ସେ ଏଇ ଯେଉଁ ପରିସ୍ଥିତିରେ ବି ସେ ଲୋକଙ୍କ ଯେତେ ଅସୁବିଧାକୁ ସମ୍ମୁଖୀନ କରି ଆମ ଅଞ୍ଚଳର ଲୋକମାନଙ୍କୁ ରୋଜିରୋଟି ଯୋଗାଇ ଦେଉଛନ୍ତି। ସେଥିପାଇଁ ମୁଁ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ।
କ'ଣ ଦାବି ରହିବ ଆପଣଙ୍କର?
ଆମର ଦାବି ହେଉଛି ତୁରନ୍ତ ଗ୍ରାମ ସଭା କରି ଲାଞ୍ଜିଗଡ଼ କାରଖାନାକୁ ତୁରନ୍ତ ମାଇନ୍ସ ଯୋଗାଇ ଦେବା ପାଇଁ ଗ୍ରାମ ସଭା କରି ସରକାର ପୁନର୍ବାର ବିଚାର କରି କାରଖାନାକୁ ଖଣି ଯୋଗାଇ ଦେବା ପାଇଁ ଆମ ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ଦାବି ରହୁଛି।
20 ବର୍ଷ ହେଲା ଲାଞ୍ଜିଗଡ଼ରେ ବେଦାନ୍ତ ଆଲୁମିନିୟମ କାରଖାନା ଚାଲୁଅଛି, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ନାହିଁ, ଯାହାଫଳରେ ବର୍ତ୍ତମାନ କମ୍ପାନୀ। ଆମେ ଆଜି କଳାହାଣ୍ଡି MP ମହାଶୟଙ୍କୁ ସାକ୍ଷାତରେ ଗୋଟେ ଗ୍ରାମ ସଭା କରି କେମିତି ସରକାରଙ୍କ ତରଫରୁ ଗୋଟେ ମାଇନ୍ସ ଯୋଗାଇ ଦେଲେ, କଞ୍ଚାମାଲ ଯୋଗାଇ ଦେଲେ କଳା ବେଦାନ୍ତ ଫ୍ୟାକ୍ଟ୍ରିଟି।